ଶାନ୍ତିଧାମର ଅଧିଷ୍ଠାତ୍ରୀ ମାତା ରାଧାରାଣୀ, କୃପାମୟୀ ପୂର୍ଣ୍ଣମାସୀ, ଆଚାର୍ଯ୍ୟ ଦେବ ତଥା ସମସ୍ତ ସତ୍ସଙ୍ଗମାନଙ୍କର ପରବନ୍ଦନା କରି ଜଗତଜନନୀ ମା ମଙ୍ଗଳାଙ୍କର ପୀଠରେ ଏ ପ୍ରଥମ କରି ଗୋଟିଏ ପୂଜ୍ୟ କରିଛନ୍ତି ଛୋଟିଆ ସମ୍ମିଳନୀଟିଏ। ଠାକୁରଙ୍କ ଭାଷାରେ ତୁଳସୀ ପତ୍ରରେ ବଡ଼ ସାନ କିଛି ନଥାଏ। ପ୍ରଭୁ ଯେତେବେଳେ କୃପା କରନ୍ତି, ସତ୍ସଙ୍ଗ ହୁଏ, ସାଧୁ ସନ୍ତମାନେ ଆସନ୍ତି। ଆଜି ବଡ଼ ଆନନ୍ଦର କଥା, ଠାକୁର ବିରାଜମାନ କରିଛନ୍ତି। ଠାକୁରଙ୍କ ଭାଷା କଣ କହିବା, ଠାକୁରଙ୍କୁ ଯିଏ ଅନୁଭବ କରିଛନ୍ତି। ସବୁ ତ କଥା, ସବୁ କଥା କହିବା, ନିଜ ଅଙ୍ଗେ ଲିଭେଇବା କଥା ଗୋଟେ ସ୍ୱତନ୍ତ୍ରତା। ତେଣୁ ମହାନ ମହାନ ଆତ୍ମାମାନେ ଆପଣମାନଙ୍କୁ ହରି କଥା କହି ଆନନ୍ଦ କରିଛନ୍ତି। ମୁଁ ଗୋଟିଏ କଣ ଜାଣେ, କିଛି ଜାଣେନି। ଠାକୁରଙ୍କର ଭଜନ କୀର୍ତ୍ତନ କରେ, କିନ୍ତୁ ବାବାଙ୍କର ଯୋଉ ଆଶୀର୍ବାଦଟାକୁ ନେଇକି ଦୁଇ ପଦ କଥା କହିବେ। ଠାକୁର କହିଲେ, ଉପନିଷଦ କହେ, ଆକାଶଂ ପତିତଂ ତୋୟଂ ଯଥା ଗଚ୍ଛତି ସାଗର ସର୍ବଦେବ ନମସ୍କାର କେଶବଂ ପ୍ରତି ଗଚ୍ଛତି। ଠାକୁର ତାକୁ କୋଇଲି ଶିକ୍ଷା ମାଧ୍ୟମରେ କହିଲେ, ଆକାଶରୁ ବର୍ଷା ହୁଏ, ଇନ୍ଦ୍ରଦେବ ବର୍ଷା କରନ୍ତି, ପାଣି ପଡ଼େ। ପାଣି କେବେ ବର୍ଷା ଯେତେବେଳେ ହୁଏ, ସେ କହେନି ଏଟା ଶୁଖିଲା ଜାଗାଟା, ଏଟା ଗଛ ପତ୍ର ଅଛି, ଏଟା ନାଳ, କିମ୍ବା ଏଇଟା ଭଲ ଜାଗା ନୁହଁ, କିଏ ଏଠି ମଇଳା ତିଆରି କରୁଛନ୍ତି, ଏଇ ଜାଗାରେ ମୁଁ ବର୍ଷା ହେବି ନାହିଁ। ଆକାଶରୁ ବର୍ଷା ହୁଏ, ପାହାଡ଼ ପର୍ବତ ନଳ ନର୍ଦ୍ଦମା ଦୁର୍ଗନ୍ଧ ମଳ ମୂତ୍ର ସମସ୍ତକୁ ବୋହି ନେଇ କୋଇଠି ଯାଏ? ନଦୀକୁ ନେଇଯାଏ। ନିକଟବର୍ତ୍ତୀ ନଦୀ କୋଉଠିକି ନେଇଯାଏ ନା ସମୁଦ୍ରକୁ ନେଇଯାଏ। ତେଣୁ ଯାହାକୁ ଯୋଉଠି ଯାହା ଆସେ, ପର ମୁହୂର୍ତ୍ତରେ ସେ ପଳେଇଯାଏ ସମୁଦ୍ରକୁ। ତେଣୁ ଯଦି ପିତାକୁ ପୁତ୍ର ଯଦି ପ୍ରଣାମ କରେ, ଭଗବାନ ହିଁ ସେ ପ୍ରଣାମକୁ ନିଅନ୍ତି। ମାକୁ ଯଦି କନ୍ୟା ତାର ପୁତ୍ରୀ ପ୍ରଣାମ କରେ, ଭଗବାନ ନିଅନ୍ତି। ସାଧୁ ସନ୍ଥ ଗୁରୁ ଗୁରୁଜନ ବଡ଼ ସେମାନଙ୍କୁ ଯିଏ ଛୋଟମାନେ ପ୍ରଣାମ କରନ୍ତି, ସେଇ ଭଗବାନ ହିଁ ନେଇଯାଆନ୍ତି। ତେଣୁ ଭଗବାନଙ୍କର ଆକାର ହଉଛି ଅନନ୍ତ। ସେଥିପାଇଁ ଠାକୁର କହିଲେ, ସାଗର କେଡ଼େ ନିର୍ମଳ, ତା ଗର୍ଭେ ଅନନ୍ତ ଜଳ, ରଖିଛ ଲବଣ ଗୁଣ, ରଖିଛ
ଲବଣ ଗୁଣ
କରି ବିଧାତା ହେ
ଦୀନ
ସାଗର କେଡ଼େ ନିର୍ମଳ, ତା ଗର୍ଭେ ଅନନ୍ତ ଜଳ, ରଖିଛ ଲବଣ ଗୁଣ, ନ ପାରେ କେ ତୃଷା ହରି, ବିଶ୍ୱବିଧାତା
ହେ ତୁମ୍ଭେ କିନ
ତେଣୁ ଅନନ୍ତ ସାଗର ଭିତରେ ଭଗବାନ ରଖିଦେଇଛନ୍ତି ଲବଣ। ପାଣିଟା ଲୁଣିଆ ଲାଗେ, ଖାରି ଲାଗେ, କିନ୍ତୁ କେହି ମଧ୍ୟ ତୃଷ୍ଣା ମେଣ୍ଟେଇ ପାରେ ନାହିଁ। ଭଗବାନଙ୍କ ପାଖରେ ଯେମିତି ଶରଣାପନ୍ନ ହେଲେ, ତାଙ୍କ ପାଖକୁ ଯିବା ପାଇଁ, ତାଙ୍କର ସତ୍ତାକୁ ଜାଣିବା ପାଇଁ ଭଗବାନ କିଭଳି ଭାବରେ ସୃଷ୍ଟିରେ ଅଛନ୍ତି, ସୃଷ୍ଟିରେ ଅଛନ୍ତି ଅନେକ ମାନେ ଜାଣୁଛନ୍ତି। ସମସ୍ତେ ବ୍ରାହ୍ମଣ ବି କହେ, ବୈଷ୍ଣବ ବି କହେ, ସମସ୍ତେ କହନ୍ତି ମନ୍ଦିରରେ ଅଛନ୍ତି ଦେବତା, ସବୁ ଜାଗାରେ ଅଛନ୍ତି କହନ୍ତି। ଘଟ ମଧ୍ୟେ ପ୍ରଚଜନଂ ତସ୍ମୈ ଶ୍ରୀ ଗୁରବେ ନମଃ। କିନ୍ତୁ କହିବାର ସୂତ୍ରଟାକୁ ଜଗତ ଗୁରୁ ରୂପରେ ଠାକୁର ଅଭିରାମ ପରମହଂସଦେବ ଆସିଲେ। କେମିତି ଅଛନ୍ତି? ପୂଜ୍ୟ ବାବା ମାନେ କହନ୍ତି ଠାକୁର କେମିତି ଅଛନ୍ତି ନା ଠାକୁର ଘଟ ମଧ୍ୟରେ ଅଛନ୍ତି, ଆଉ ତରିକାଟାକୁ ବତେଇ ଦେଇଛନ୍ତି ଠାକୁର। ଆପଣମାନେ ଯାଉଛନ୍ତି, ଝିଅଟିଏ ଯଦି ଫୁଲମାଳଟିଏ ଧରି ଯାଉଛି, ନଡ଼ିଆଟିଏ ଧରି ଯାଉଛି, ମନସ୍କାମନା ପୂର୍ଣ୍ଣ କରିବା ପାଇଁ ନିଜର ମନୋକାମନା ଭଗବାନଙ୍କର ପହଞ୍ଚି ଦେଇ ତାଙ୍କୁ କହିଦଉଛି, ଯାଇକି ମହାଦେବ ମନ୍ଦିରରେ କହୁଛି, ପ୍ରଭୁ ମୋର ଏଇ ମନୋକାମନାଟା ପୂର୍ଣ୍ଣ ହେଇଗଲେ ମୁଁ ଏହା କରିବି। କଣ ପାଇଁ ଯାଏ ନା ମନ୍ଦିର ଭିତରେ ଭଗବାନ ଅଛନ୍ତି। ଆଲ୍ଲାହ କହେ ମସଜିଦରେ ଭଗବାନ ଅଛନ୍ତି, କିନ୍ତୁ ଠାକୁର କହିଲେ ସବୁ ଜାଗାରେ ଅଛନ୍ତି, କିନ୍ତୁ ନ ଜାଣିଲା ପର୍ଯ୍ୟନ୍ତ ତମ ପାଖରେ କିଛି ନାହିଁ। ଜାଣି ଭଜିଲେ ବିଷ୍ଣୁ ମାୟା ଗୋବିନ୍ଦ, ସେ ହରି କରିପାରେ ଦୟା ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ଜାଣିକିରି ଭଜିବାକୁ ପଡିବ, ଭଗବାନଙ୍କୁ ଜାଣିକିରି ଭଜିବାକୁ ପଡିବ। ହେ ଜାଣିବା ସୂତ୍ରଟି କିଏ ଦିଅନ୍ତି ନା ସଦ୍ଗୁରୁ ଦିଅନ୍ତି। ପ୍ରଥମେ ମାତା ଗୁରୁ, ପିତା ଗୁରୁ, ଦ୍ୱିତୀୟରେ ତୃତୀୟରେ ବିଦ୍ୟା ଗୁରୁ, ଚତୁର୍ଥରେ ଆସିଲେ କର୍ଣ୍ଣ ଗୁରୁ। ମା ବାପା ଏବଂ ବିଦ୍ୟା ଗୁରୁ ସମସ୍ତେ ତାଙ୍କ ରାଜ୍ୟର କଥା କହିଗଲେ। ମାତା କହିଦେଲେ, ପୁଅ ଏ ତୋର ବାପା, ଏ ତୋର ବନ୍ଧୁ ବାନ୍ଧବ, ଦଦା ମାମୁଁ ଇତ୍ୟାଦି, ତାକୁ ସଂଖ୍ୟା କରିବାକୁ ଗଲେ ଗଣିବାକୁ ବେଳ ନାହିଁ। ବାପା କହିଲେ ଧନ ସମ୍ପତ୍ତିର ତୋତେ ସବୁ ଯାହା ଦେଇଦେଲି ଦାୟିତ୍ୱ, ତୁ ଏଗୁଡ଼ା ବୁଝାବୁଝି କରିବୁ। ଆହୁରି ବିଭିନ୍ନ ପ୍ରକାର ତାକୁ ଦାୟିତ୍ୱ ଦେଲେ। କିନ୍ତୁ ପିଲାଟି ଏସବୁ କେମିତି ବୁଝିବ? ସେଥିପାଇଁ ତୃତୀୟରେ ଆସିଲେ ବିଦ୍ୟାଗୁରୁ। ବିଦ୍ୟାଗୁରୁ କଣ କଲେ? ବିଦ୍ୟାଗୁରୁ ପିଲାଟିଏ ପଢେଇ ଦେଲେ। ଏଭଳିଆ ପଢୁ ପଢୁ ଆଜି ଆପଣମାନେ ସଂସାର କ୍ଷେତ୍ରରେ ହଉ କି ବ୍ୟବସାୟ କ୍ଷେତ୍ରରେ ହଉ କି କୃଷି କ୍ଷେତ୍ରରେ ହଉ, ଚାକିରିଟିଏ କରି 5 ପଇସା ଅର୍ଜନ କରୁଛନ୍ତି, ଯାହା ଫଳରେ କି 100 ଭାଗ ଅର୍ଜନ କଲେ 10 ଭାଗ, ଶାସ୍ତ୍ର କହେ ତୁ 100 ଭାଗ ଯଦି ଅର୍ଜନ କରୁଛୁ, ଶତକଡ଼ା 100ରୁ 10 ଭାଗ ପ୍ରଭୁ ପ୍ରୀତ୍ୟର୍ଥରେ ଲଗେଇବୁ। ସାଧୁ ସନ୍ଥ ଭଗବାନଙ୍କର ମନ୍ଦିର ଏବଂ ଭିକାରୀମାନଙ୍କୁ ଏବଂ ଦାନ ପୁଣ୍ୟରେ କଟେଇବୁ, ତେବେ ଯାଇ ଧନ ପୁଣ୍ୟ ହୁଏ। ତେଣୁ ଆଜି ଚାକିରି କରି ଆପଣମାନେ ଏ ଛୋଟ ଯେତେ ବଡ଼ ହେଲେ, ଆଉ ଶେଷରେ ଛୁଆଟି ଯେତେବେଳେ ବଡ଼ ହେଲା, ବଡ଼ ହଉ ହଉ ପିଲା ବାପା ମା ଚାହିଁଲେ ପୁଅଟି ବଡ଼ କୋଳକୁ ଲାଗିଲାଣି, ତାକୁ ବାହାର କରିଦେବା। ତା ପୂର୍ବରୁ କର୍ଣ୍ଣ ମନ୍ତ୍ରଟିଏ ଦେଇଦେଲେ ପିଣ୍ଡ ପରିତ୍ରାଣ ହେଇଯିବ ନାହିଁ, ଶୁଦ୍ଧି ହେଇଯିବ, ଶରୀରର ଶୁଦ୍ଧି ପାଇବ। କିନ୍ତୁ ପିଣ୍ଡ ଆତ୍ମାର ଶୁଦ୍ଧି, ପରମାତ୍ମାକୁ ଜାଣିବା ପାଇଁ ସଦ୍ଗୁରୁର ଆବଶ୍ୟକ ହେଲା। କୌଣସି ପୁଣ୍ୟ କର୍ମ ଫଳରେ ସଦ୍ଗୁରୁ ପ୍ରାପ୍ତ ହୁଏ। ସଦ୍ଗୁରୁ ପ୍ରାପ୍ତ ନହେଲା ପର୍ଯ୍ୟନ୍ତ ସମୁଦ୍ରକୁ ଯାଇପାରିବେନି, ନଦୀ ପାଖରେ ରହିଲେ। ସମୁଦ୍ର ହଉଛନ୍ତି, ଦେଖନ୍ତୁ ଆମେ ଏଠି ବସିଛନ୍ତି, ଆପଣମାନେ ପୁଷ୍କରିଣୀ ସ୍ୱରୂପ ସଂସାର ବନ୍ଧନ ଭିତରେ ରହିଛନ୍ତି। ଇଚ୍ଛା କଲେ ବାବାଙ୍କ ସାଧୁମାନଙ୍କ ମାଧ୍ୟମ ନେଇକି, ବାବା କୋଉଦିନ ଆପଣଙ୍କ ପାଦ ପଡ଼ିଲେ ଠାକୁର ବସିବେ, ଭକ୍ତମାନେ ଆସିବେ, ଭଜନ କୀର୍ତ୍ତନଟି ହବ, ଆଉ କିଛି ପିଲାମାନେ ଅଛନ୍ତି ଠାକୁରଙ୍କୁ ଟିକେ ପ୍ରଚାର ହବ, ଠାକୁରଙ୍କୁ ଜାଣିବେ। ଇଚ୍ଛା ହେଲା। ଏ ଶରୀରଟା କଣ? ଠାକୁର କହିଛନ୍ତି ଏ ଶରୀରଟା ହଉଛି ବାଞ୍ଛା ବଟ। ସେଥିପାଇଁ ଠାକୁର କହିଲେ ଚାହାରେ ମନ ଚାହାରେ ସଜନୀ ନେତ୍ରେ ବାଞ୍ଛା ବଟିଆ ମୁରଲି ବାଇକି ରଙ୍ଗେ ଓ ମୁରଲି
ବାଇକି ରଙ୍ଗେ